ଜୟ ଜଗନ୍ନାଥ। ସକାଳ ପାଇଲା ନିରାକାରପୁରରେ। କାଲି ରାତିରୁ ଟ୍ରେନରେ ବସିଥିଲି ରାଉରକେଲା ଗୁଣପୁର ଇଣ୍ଟରସିଟିରେ, ସରି ରାଜ୍ୟରାଣୀରେ। ନିରାକାରପୁରରେ ପହଞ୍ଚିଲି। ଡାକିଛି କକେଇକି ମୋତେ ରିସିଭ୍ କରିବା ପାଇଁ। କ'ଣ ଗୋଟେ ଚାପୁଲିସ କରି ଡାକିଛି। ଆଉ କାକା ଆସୁଛି, ଆଜି ଗାଁ ବୁଲିବା, ଆମର ଗାଁ ବୁଲିବା, ସନ୍ଧ୍ୟାରେ ଯାତ୍ରା ଯିବା, ବୁଲିବା ଗାଁ ଆଜି। ଦେଖିବା ଆଜି କେମିତି ଦିନଟା ଏନ୍ଜୟ କରୁଛି ମୋ ଝିଅ ସହିତ, ଦେଖିବା। ଏଇଟା ହେଉଛି ଆମ ନିରାକାରପୁର ରେଲୱେ ଷ୍ଟେସନ, ରାଜ୍ୟରାଣୀ ଲାଗିଛି। ମୁଁ ଓହ୍ଲେଇଲି ଏଇଥିରୁ ଏବେ ସାଙ୍ଗେ ସାଙ୍ଗେ। ଏଇ ଷ୍ଟେସନଟା ଏତେ ଇମ୍ପ୍ରୁଭ୍ କରିଛି ବିଗତ 10 ବର୍ଷ ଭିତରେ ବହୁତ। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ସେତେବେଳେ ବେଶୀ ହେଲେ 4-6ଟା ଖଣ୍ଡେ ଟ୍ରେନ୍ ରହୁଥିଲା, ଏବେ ତ ଗୁଡ଼ାଏ ଟ୍ରେନ୍ ରହୁଛି। ଷ୍ଟେସନଟା ବି ବଡ଼ ହେଲାଣି। ଆଜି ବି ସେମିତି ଲୋକ ଦୌଡ଼ିକି ଟ୍ରେନରେ ଚଢ଼ୁଛନ୍ତି। କାକା ଚନ୍ଦା ହେଇଗଲାଣି ପୁରା। କାକା ନମସ୍କାର। କି ମୁହଁ, ସକାଳୁ ସକାଳୁ କାକାକୁ ଉଠେଇକି କାକାର ଘୋଡ଼ା ଆସିକି ପହଞ୍ଚିଲା ବେଳକୁ କାକା ବାହାରେ ଠିଆ ହେଇଛନ୍ତି। କାକାଙ୍କ ସାଙ୍ଗରେ ବର୍ତ୍ତମାନ ଯିବା ହେଉଛି ତାଙ୍କ ଗାଡ଼ିରେ। ରାତିରେ ଯାତ୍ରା ଯିବାକୁ ନା କା? ହଁ, ଗୋଳ ଯାତ୍ରା। ଏଇଟା ହେଉଛି ସେଇ ବଜାର, ଏଇଟା ହେଉଛି ସେଇ ନିରାକାରପୁର ବଜାର, ଯାହା ନାଁରେ ମୋ ଚ୍ୟାନେଲ୍ ଚାଲିଛି ନିରାକାରପୁର ଟୋକା। ବେଶୀ ବଡ଼ ନାହିଁ, ଛୋଟିଆ ବଜାରଟେ, ପାଖାପାଖି 600-700 ଦୋକାନ ଥିବ। ଏଇଠୁ ଆରମ୍ଭ ଗୋଟେ ଛୋଟିଆ ପରିବା ଦୋକାନଟେ, ଆଗକୁ ଆହୁରି ବଡ଼ ବଡ଼ ପରିବା ଦୋକାନ ଅଛି। ଆଉ ନିରାକାରପୁରରେ ଗୋଟେ ସାପ୍ତାହିକ ହାଟ ହୁଏ 2 ଦିନ, ଶନିବାର ମଙ୍ଗଳବାର ହାଟ 2 ଦିନ ହୁଏ। ବହୁତ ପାଖ ଆଖରୁ ବହୁତ ଆସନ୍ତି ଲୋକ, ଚାଷୀମାନେ ବିକିବା ପାଇଁ ପରିବାପତ୍ର। ଆମ ବଜାର ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି। ଗୁଡ଼ାଏ ଗାଁକୁ ନେଇ ଗୋଟେ ଛୋଟିଆ ପଞ୍ଚାୟତଟେ। ଆଗରୁ ଏଇଟା 3ଟା ପଞ୍ଚାୟତ, ଏବେ 3ଟା ପଞ୍ଚାୟତ, ଆଗରୁ ଗୋଟେ ପଞ୍ଚାୟତ ଥିଲା। ଲେଣ୍ଡୁ, ରାମେଶ୍ୱର, ନିରାକାରପୁର ମିଶିକି ଥିଲା ଗୋଟେ ପଞ୍ଚାୟତ। ଏଇ ଭିତରେ ବି ଗୋଟେ ବଡ଼ ବଜାରଟେ ଅଛି, ଲକ୍ଷ୍ମୀ। ଏଇଟା କ'ଣ? ଏଇଟା କୁନୁଆ କୋଉ ବଜାର? ଏଇଟା ମଙ୍ଗଳା ବଜାର। ମଙ୍ଗଳା ବଜାର। ଏଇଠି ଯୋଉ ଦୂରରେ ଆଜବେଷ୍ଟ ଘର ଦେଖାଯାଉଛି, ମୋ ପିଲାଦିନର ସ୍କୁଲଟା ସେଇଠି ଥିଲା। ଆରେ ଘର ଭିତରେ ଏଇ ଘର ଉପରେ ହେଇଟା କଣ ହେଇଛି? କାହାରି ଭଳିଆ ମଦ ବୋତଲଟା ନାଇଁ କି? ମାନେ ନିରାକାରପୁର ଟୁ ଲେଣ୍ଡୁ 3 କିଲୋମିଟର, ତା ଭିତରେ 3ଟା ବାର। ଭଗବାନ ଭଗବାନ। ଗାଁ ମୁଣ୍ଡେ ଗୋଟେ ଗୁପଚୁପ ଠେଲା ବି ଲାଗିଛି, ଦହିବରା ଠେଲା, ଦହିବରା ନାଇଁ କି? ବାহ। ଏଇଟା ହଉଛି ଦକ୍ଷିଣ ଭାରତରୁ ପୁରୀକୁ ସଂଯୋଗ କରୁଥିବା ରାସ୍ତାଟା, ନୂଆ ଜଗନ୍ନାଥ ସଡ଼କ। ଦକ୍ଷିଣ ଭାରତରୁ ଯିଏ ବି ଆସିବ ପୁରୀ, ଏଇ ରାସ୍ତାରେ 100% ଯିବା ପାଇଁ ପଡ଼ିବ। ଏହା ବ୍ୟତୀତ ଅଲଗା ରାସ୍ତା ନାହିଁ। ଯଦି ଏଇ ରାସ୍ତାକୁ ଛାଡ଼ିବ ତାହେଲେ ଭୁବନେଶ୍ୱର ଦେଇକି ଯିବ ବାଇପାସରେ, ଆମର କଟକ ପୁରୀ ବାଇପାସରେ। ଆମ ଗାଁକୁ ବି ବହୁତ ବଡ଼ ବଡ଼ ବସ୍ ବି ଏବେ ଚାଲିଲାଣି। ଯେତେ ବସ୍ ଚାଲିଲେ ବି କୁନୁଆକା ମନୋରମାର କ୍ରେଜ୍ ଏବେ ବି ଅଛି ନାଇଁ କି? ଆଖୁ ପେଡ଼ି ଆଖୁ ପିଇ ବୋଲି ଆଇଲେ ଯେ ଆଖୁ ଦୋକାନଟା ବନ୍ଦ। ଭଗବାନ, ଯେତେ ବସ୍ ଚାଲୁ ପଛେ ମନୋରମାର କ୍ରେଜ୍ଟା ଏବେ ବି ଅଛି। ଏଇଟା ହେଲା ମୋ ଗାଁ ଛକ। କେବେ ଦେଖିନା, ଆଜି ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓରେ ପକେଇବି। ମୋ ଗାଁ ଛକ। ମୋ ଗାଁ ଛକ ଆଗରେ ଗୋଟେ ଫାଷ୍ଟ ଷ୍ଟାର୍ଟିଂ ହେଲା ଗୋଟେ ଚିକେନ୍ କାଉଣ୍ଟରରୁ। ଗୋଟେ ଛୋଟିଆ ମିଲ୍ଟେ ଅଛି, ଛୋଟିଆ ମନ୍ଦିରଟେ। ଏଠି ବାଟମଙ୍ଗଳାଙ୍କ ମନ୍ଦିର ବି ଅଛି। ଦିନ ଥିଲା ଏ ଛକରେ ମୁଁ ଖୁବ୍ ଖଟି କରୁଥିଲି। ସରକାରଙ୍କର ଗୋଟେ ବେକାର ଯୋଜନା, ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା। ଏଇଟା ସରକାରଙ୍କର ଗୋଟେ ଅଯଥା ଯୋଜନାଟିଏ।
ଏଇଟା ମୋ ଗାଁ ସ୍କୁଲ। ମୁଁ ଏ ସ୍କୁଲରେ କିନ୍ତୁ ପଢ଼ିନି, ସେ ଭାଗ୍ୟ ହେଲାନି ମୋ ସ୍କୁଲରେ ପଢ଼ିବା ପାଇଁ। ଗାଁ ପ୍ରାଇମେରୀ ସ୍କୁଲଟା ଏଇଟା, ଉଚ୍ଚ ପ୍ରାଥମିକ ୟୁପି ସ୍କୁଲ। ମୋ କାକା କିନ୍ତୁ ପଢ଼ିଛି ସ୍କୁଲରେ ନା କାକା? କାକା, ତମେ ସ୍କୁଲରେ ପଢ଼ିଛ ନାଇଁ କି? ଏ ସ୍କୁଲରେ ପଢ଼ିଲା ବେଳେ ତମର ଗୋଟେ ଅଲଗା ମଜା ଥିବ। ଆଉ ଗାଁ ଘର ପାଖ ସ୍କୁଲ ନା, ଭାତ ଡାଲମା ଖାଇଦେଇକି ଚାଲିଲା। ଆଉ କ'ଣ କହିଲ?
ମିଡ୍ ଡେ ମିଲ୍ଟା ବର୍ତ୍ତମାନ ଯୋଉ ଚାଲିଛି।
First mid day meal start ହେଇଥିଲା ନାଇଁ କି?
ଫାଷ୍ଟ ଯେତେବେଳେ ଆରମ୍ଭ ହେଇଥିଲା ମିଡ୍ ଡେ ମିଲ୍, ଭାତ ଡାଲମା।
ଏଇଟା ହେଲା ମୋ ଗାଁ, ପାଣି ପଚ ପଚିଆ ଗାଁ। କାକା ଆଣିକି ତାଙ୍କ ଦ୍ୱାର ରଖିଲେ। ଏଇଟା ମୋ କାକାର ଘର। କାକା ବାହାଘର ପୋଷ୍ଟର ଲାଗିଛି। ହଉ କାକା। ଗାଁ ଭିତରୁ ପଶି ଆସିଲା ବେଳକୁ ବଡ଼ ଚଉରାଟା, ବଡ଼ ଚଉରାଟା ହେଉଛି ଆମ ଦ୍ୱାର। ମୋ ନନାଙ୍କ ଗାଡ଼ି ଥୁଆ ହେଇଛି, ମୋ କାକାଙ୍କ ଗାଡ଼ି, ଆମ କାର। ଏଇଟା ହେଲା ମୋ ଘର। ମୋ ବାହାଘର ପୋଷ୍ଟର ବି ଆମ ଦ୍ୱାର ଲାଗିଛି। ଫାଇନାଲି ମୁଁ ଆସିକି ମୋ ଝିଅ ପାଖରେ ପାଇଲି। ଗୁଲୁ, ବାବା କାଇଁ? ବାବା କାଇଁ? ଫାଇନାଲି ଏତେ ଦିନ ପରେ ମୋ ଝିଅଟାକୁ ଦେଖିଲି। ସେ ତା ବାବାକୁ ଚିହ୍ନି ପାରୁନି। ମୋର ଗୋଟେ ଫଟୋଟେ ଏଠି ଆଲମାରିରେ ଲାଗିଛି, ସିଏ ହେଉଛି ତା ବାବା। ଯେ ବାବା କାଇଁ? ଆସିଲା, ଆସିଲା ମୋ ଝିଅ। ଆଜି ଦିନଟା ଯାକ ମୋ ଝିଅ ସାଙ୍ଗେ କଟିବ, ଭିଡ଼ିଓ ଅଳ୍ପ ବନିବ। ଏଇଟା ହେଲା ଆମ ଠାକୁରଙ୍କ ଘର, ମୋ ବୋଉ ଦ୍ୱାରା ସୁସଜ୍ଜିତ। ଏଇଟା ହେଲା ମୋ ବୋଉ। ହାଇ କରିଲୁ ଟିକେ, ହାଇ କରିଦେଲେ। ସବୁବେଳେ ଦୀପଟା ଜଳୁଛି। ଏଇଟା ଆମ ଠାକୁର ଘର। ମୋ ଝିଅ ଆଉ ତା ମା। ଏଇଟା ମୋର ବୋଉ, ଏ ମୋ ଖୁଡ଼ି। ମୋ ଝିଅ ଆଖିରେ ଗୋଟେ କ'ଣ ପଡ଼ିଯାଇଛି। ଟିକେ ହାଇ କରିଦେଲୁ, ଟାଟା କରିଲୁ, ଟାଟା କରିଦେ।
ଆମ ଝିଅ ଆମର କାଲି ନାଚ ଦେଖି ଯାଇଥିଲା। କେମିତି ନାଚିଲା, କେମିତି ନାଚ ହେଲା? ବାପାଙ୍କୁ କହିଦେଉଛି, ବାବା କହିଦେଉଛି।
ଓଇ।
ଦେଖିଲୁ ତ ବାପା, ତ ମୁଁ ସ୍କୁଲ ଯାଇଥିଲି। ତ ବାବା ସ୍କୁଲ ଯାଇଥିଲି, ବାପା ସ୍କୁଲ ଯାଇଥିଲା।
ଛୋଟିଆ ଆକ୍ୱାରିୟମଟେ ଅଛି ଆମ ଘରେ।
ମାଛ ଦିଟା।
ଡୁମକା ଗୋଟେ ବସିଛି ଉପରେ, ଗଣେଶ ଗୋଟେ ଜଣେ ଅଛନ୍ତି। ଦାନା ଟିକେ ଦିଆହେଲା, ଦାନା ଦଉ ଦଉ ମାଛ ସବୁ ଶେଷ। ଘରେ ଉପମା ହେଇଛି, ଖାଇବା। ଛକକୁ ଟିକେ ଘୁଗୁନି ଆଣିବା, ଉପମା ଘୁଗୁନି ଖାଇବା ଟିକେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.